ଆଜି ତା 9/7/2020 ରିଖ ଠାରୁ 10/7/2020 ରିଖ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ସମସ୍ତ ଦୋକାନ, ବଜାର, ଗୋଦାମ, ଫ୍ୟାକ୍ଟ୍ରି ବନ୍ଦ ରଖାଯିବା ପାଇଁ ଅନୁରୋଧ କରାଗଲା। କେବଳ ଔଷଧ ଦୋକାନ ଖୋଲାଯିବ। ଯଦି କେହି ଉଲ୍ଲଂଘନ କରନ୍ତି, ଆଇନ ଅନୁଯାୟୀ ଦଣ୍ଡନୀୟ ହେବେ ଏବଂ 5000 ଟଙ୍କା ଜୋରିମାନା ଆଦାୟ କରାଯିବ। ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଏବଂ ଘରେ ରହିବାକୁ ସରପଞ୍ଚ କଲ୍ୟାଣୀ ସାମଲ ବିଜ୍ଞପ୍ତି ଜାରି କରିଛନ୍ତି।
ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣା ଦିଆଯାଉଅଛି କି ଟାଙ୍ଗୀ ସାଲେପୁର ବିଧାୟକ ବର୍ତ୍ତମାନ କରୋନା ପଜିଟିଭ ଥିବାରୁ ସେ ଗୋବିନ୍ଦପୁର ପଞ୍ଚାୟତରେ ଗତ ମାସ 1 ତାରିଖ ଠାରୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେଣୁ ଗୋବିନ୍ଦପୁର ପଞ୍ଚାୟତକୁ ଆଜି 8 ତାରିଖ ବୁଧବାର ରାତ୍ର 9 ଘଟିକା ଠାରୁ 10 ତାରିଖ ଶୁକ୍ରବାର ରାତ୍ର 9 ଘଟିକା ପର୍ଯ୍ୟନ୍ତ ସରପଞ୍ଚ ପ୍ରଶାନ୍ତ କୁମାର ସାହୁ ସଟଡାଉନ ଘୋଷଣା କରିଛନ୍ତି। ଏହି ସଟଡାଉନରେ କ୍ଷୀର ଓ ଔଷଧ ଦୋକାନ ଖୋଲା ରହିବ। କୋଭିଡ ଗାଇଡ ଅନୁଯାୟୀ ରାସନ ଓ ପରିବା ଦୋକାନ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହିବ। ଜନସାଧାରଣଙ୍କ ଜୀବନର ସୁରକ୍ଷା ପାଇଁ ଉପରୋକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେଲୁ। ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ଏହାକୁ କଡ଼ାକଡ଼ି ପାଳନ କରିବାକୁ ସରପଞ୍ଚ ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରିଛନ୍ତି। ସର୍ବଦା ମାସ୍କ ବ୍ୟବହାର କରନ୍ତୁ, ଅଯଥାରେ ବାହାରେ ବୁଲାବୁଲି କରନ୍ତୁ ନାହିଁ। ଯଦି ଏହାକୁ କୌଣସି ବ୍ୟକ୍ତି ପାଳନ ନ କରନ୍ତି, ତାଙ୍କ ପ୍ରତି ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁଲନ୍ତୁ ନାହିଁ ବନ୍ଧୁଗଣ। ଏତଦ୍ୱାରା ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଟାଙ୍ଗୀ ସାଲେପୁର ବିଧାୟକ ଗତ ମାସ 1 ତାରିଖ ଠାରୁ ବିଭିନ୍ନ କାର୍ଯ୍ୟକ୍ରମ ପଞ୍ଚାୟତ ତାକୁ ଆଜି।
କଲ୍ୟାଣୀ ସାମଲ, ସରପଞ୍ଚ, ହରିଅନ୍ତା ଗ୍ରାମ ପଞ୍ଚାୟତ।
କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କ ପଞ୍ଚାୟତକୁ ସଟଡାଉନ୍ କରାଯାଇଛି, କାହିଁକି ସଟଡାଉନ୍ କଲେ ଆପଣ?
ଆମର ସାଲେପୁର ବିଧାୟକଙ୍କୁ କରୋନା ପଜିଟିଭ୍ ବାହାରିଛି। କିଛି ଦିନ ତଳେ ଆମ ପଞ୍ଚାୟତରେ ଏକ ବିଭାଗର ଉତ୍ସବ ହୋଇଥିଲା। ସେ ଉତ୍ସବରେ ସେ ଯୋଗ ଦେଇଥିଲେ ଏବଂ ଗୋଷ୍ଠୀ ସଂକ୍ରମଣରୁ ରକ୍ଷା କରିବା ପାଇଁ ଆମେ ସଟଡାଉନ୍ ଘୋଷଣା କରିଛୁ।
କେତେ ଦିନ ପର୍ଯ୍ୟନ୍ତ କରିବେ, କେତେ ସମୟ ପର୍ଯ୍ୟନ୍ତ?
ଆଜି ଶୁକ୍ରବାର ସକାଳ 7ଟାରୁ କାଲି ଶନିବାର ରାତି 10ଟା ପର୍ଯ୍ୟନ୍ତ ଆମେ ସଟଡାଉନ୍ ଘୋଷଣା କରିଛୁ ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ସଚେତନ କରାଯାଉଛି। ମାସ୍କ ପିନ୍ଧିବେ, ହାତ ଧୋଇବେ, ଲୋକମାନଙ୍କଠୁ ଦୂରତା ମେଣ୍ଟେନ୍ କରିବେ, ଏଇସବୁ ସଚେତନ କରିବା ପାଇଁ ଆମେ ସଟଡାଉନ୍ ଘୋଷଣା କରୁଛୁ।
ମେଡ଼ିସିନ ଦୋକାନ, ସଉଦା ଔଷଧ ଦୋକାନ ସବୁ ପାଇଁ କିଛି ବ୍ୟବସ୍ଥା କରିଛନ୍ତି?
ସମସ୍ତ ଦୋକାନ ବନ୍ଦ ରହିବ। କେବଳ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ସଉଦା ଦୋକାନ, ପରିବା ଦୋକାନ ଖୋଲା ରହିବ ଏବଂ ମେଡ଼ିସିନ ଦୋକାନଟି ଖୋଲା ରହିବ, ଆଉ ସବୁ ବନ୍ଦ।